ନମସ୍କାର ଓଡ଼ିଶା, ଓଡ଼ିଆ ଡିଆର୍ବି ଟିଭି ତରଫରୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆସନ୍ତୁ ଦେଖିବା ଆଜି ସକାଳର କ'ଣ ସବୁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ରହିଛି, ଯାହା ଆପଣମାନଙ୍କର ଜାଣିବା ଏକାନ୍ତ ଆବଶ୍ୟକ। ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ନମ୍ବର 1, ଗ୍ୟାସ୍ ସବସିଡ଼ିକୁ ନେଇ ପରିବର୍ତ୍ତନ ଆଣିଲେ ମୋଦି ସରକାର। ବ୍ୟାଙ୍କ ଖାତାକୁ ଆଉ ଆସିବନି ଟଙ୍କା। ଏହି ନିୟମ ଗ୍ୟାସ୍ ସବସିଡ଼ିକୁ ନେଇ କରାଯାଇଛି। ନିୟମ ଅନୁସାରେ ଯେଉଁ ସବସିଡ଼ି ଉପଭୋକ୍ତାଙ୍କର ବ୍ୟାଙ୍କ ଖାତାକୁ ଆସୁଥିଲା, ତାହା ଏବେ ଆଉ ଆସିବ ନାହିଁ। ଏହିସବୁ ଯୋଜନା ଦ୍ୱାରା ପ୍ରଧାନମନ୍ତ୍ରୀଙ୍କ ଗୋଟିଏ ହିଁ କାରଣ କି ବର୍ତ୍ତମାନ ସମୟରେ ଆମ ଭାରତରେ ଯେଉଁମାନେ ଗରିବ ସୀମାରେଖା ତଳେ ବଢ଼ି ଚାଲିଛନ୍ତି, ସେମାନେ କେମିତି ଉପକୃତ ହେବେ। ନିୟମ ଅନୁସାରେ ଏବେ ଯେଉଁ ସବସିଡ଼ି ଗୁଡ଼ିକ ସାଧାରଣ ଜନତାଙ୍କୁ ମିଳୁଥିଲା, କିନ୍ତୁ ଏବେ ଆଉ ସରକାର ସେମାନଙ୍କୁ ସବସିଡ଼ି ଦେବେ ନାହିଁ। ଯେଉଁ ଟଙ୍କା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସୁଥିଲା, ଏବେ ତାହା ସରକାରଙ୍କ ପେଟ୍ରୋଲିୟମ କମ୍ପାନୀକୁ ଦେବା ପାଇଁ ନିଶ୍ଚିନ୍ତ ନେଇଛନ୍ତି। ନମ୍ବର 2, ମୋଦି ସରକାରଙ୍କ ଏକ ବଡ଼ ନିଷ୍ପତ୍ତି। ପ୍ୟାନ୍ କାର୍ଡ଼ ବିନା ଏବେ ଆଉ ହେବ ନାହିଁ ଏହି ପାଞ୍ଚଟି ବଡ଼ କାମ। ଯେବେଠୁ ଶ୍ରୀ ନରେନ୍ଦ୍ର ମୋଦି ଆମର ପ୍ରଧାନମନ୍ତ୍ରୀ ହୋଇଛନ୍ତି, ସେ ଗୋଟେ ପରେ ଗୋଟେ ଯୋଜନା ଜନତାଙ୍କ ପାଇଁ କରିଚାଲିଛନ୍ତି। ତେବେ ସେହି ସବୁ ଯୋଜନା ଗୁଡ଼ିକ ସାଧାରଣ ଜନତାଙ୍କ ହିତ ପାଇଁ, ଭବିଷ୍ୟତ ପାଇଁ କରାଯାଇଛି। ତେବେ ଆଜି ଆମେ ଆପଣଙ୍କୁ ସେଇଭଳି ଏକ ନିଷ୍ପତ୍ତି ଯାହା ମୋଦି ସରକାର ନେଇଛନ୍ତି, ତା ବିଷୟରେ କହିବୁ। ମୋଦି ସରକାର ପାନ୍ କାର୍ଡ଼କୁ ନେଇ ଏକ ନୂଆ ପରିବର୍ତ୍ତନ କରିଛନ୍ତି। ସମସ୍ତ ଯୋଜନାର ଲାଭ ଉଠାଇବା ପାଇଁ ଆମକୁ ଜରୁରୀ କାଗଜପତ୍ର ସହ ଏକ ପ୍ୟାନ୍ କାର୍ଡ଼ର ବି ଆବଶ୍ୟକ ପଡ଼ିଥାଏ। ପ୍ୟାନ୍ କାର୍ଡ଼ ଏବଂ ଛୋଟରୁ ନେଇକରି ବଡ଼ କାମ ପର୍ଯ୍ୟନ୍ତ କୌଣସି ଦେଶ ନେଣଦେଣ ପାଇଁ ନିତାନ୍ତ ଆବଶ୍ୟକ ଅଟେ। ତେବେ ଯେଉଁ ବ୍ୟକ୍ତି ପାଖରେ ପ୍ୟାନ୍ କାର୍ଡ଼ ନାହିଁ, ସେମାନେ ପ୍ୟାନ୍ କାର୍ଡ଼ ବନାଇ ନେବା ଉଚିତ, ଯାହାଦ୍ୱାରା ଭବିଷ୍ୟତରେ ଆପଣଙ୍କୁ ସମସ୍ତ ସରକାରୀ ଯୋଜନାର ଲାଭ ମିଳିପାରିବ। ନମ୍ବର 3, ଭାରତ ସେନାକୁ ସୁପର ସୋଲଜର କବଚ ଦେବେ ପୁତିନ, ଆଉ ଶହୀଦ ହେବେ ନାହିଁ ଭାରତୀୟ ଯବାନ। ଦେଖନ୍ତୁ କ'ଣ କହିଲେ ପୁତିନ। ଗତ ଗୁରୁବାର ଦିନ ହୋଇଥିବା ଆତଙ୍କବାଦୀ ଆକ୍ରମଣର ବଦଲା ନେବା ପାଇଁ ସାରା ଦେଶ ଭାରତ ସପକ୍ଷରେ ଠିଆ ହୋଇଛି। ସମସ୍ତେ ମିଳିମିଶି ସମସ୍ୟାର ସମ୍ମୁଖୀନ କରିବେ ବୋଲି ପ୍ରତିଜ୍ଞା କରିଛନ୍ତି। ଦେଶ କିଛି ନା କିଛି ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସେମାନଙ୍କ ମଧ୍ୟରେ ରୁଷ ତରଫରୁ କୁହାଯାଇଛି ଯେ ସେମାନେ ଆମ ସେନାମାନଙ୍କ ପାଇଁ ଏଭଳି ଏକ ଡ୍ରେସ୍ ଦେବେ, ଯାହାକୁ ପିନ୍ଧି ଯୁଦ୍ଧ କରିଲେ ମଧ୍ୟ ଆମର ସେନା ଶହୀଦ ହେବେ ନାହିଁ। ନିଜ ସେନାକୁ ଅଧିକ ମଜବୁତ କରିବା ପାଇଁ ରୁଷ ରୋବୋଟିକ୍ ୟୁନିଫର୍ମ ବାହାର କରୁଛି। ତେବେ ଏହି ୟୁନିଫର୍ମ ପିନ୍ଧି ଯୁଦ୍ଧ କ୍ଷେତ୍ରରେ ଲଢ଼ିବା ଦ୍ୱାରା ସୈନ୍ୟମାନଙ୍କୁ ବହୁତ ତାକତ ମିଳିଥିବ। ଏହାଦ୍ୱାରା ରୁଷ ଏକ ମଜବୁତ ସେନାର ନିର୍ମାଣ କରିପାରିବେ। ଏହି କବଚ ସୈନିକମାନଙ୍କ ଗୁଳିରୁ ବଞ୍ଚାଇବ। କଳା ରଙ୍ଗର ଏହି ରୋବୋଟିକ୍ କବଚରେ ଷ୍ଟର୍ମଟ୍ରୁପର ଷ୍ଟାଇଲ୍ ବାଲା ହେଲମେଟ୍ ଦିଆଯାଇଛି, ଯାହା ହତିଆର ଓ ନକ୍ସାକୁ ଚିହ୍ନଟ କରିବ। ଏହି ହେଲମେଟ୍ରେ ଲାଗିଥିବା ସ୍କ୍ରିନ୍ ଉପରେ ପପ୍ ଅପ୍ ଖୋଲିଥାଏ, ଯାହା ଯୁଦ୍ଧ କ୍ଷେତ୍ରରେ ପ୍ଲାନ୍ କରିବାରେ କାମ କରିଥାଏ। ହେଲମେଟ୍ରେ ନାଇଟ୍ ଭିଜନ ସୁବିଧା ଦିଆଯାଇଛି। ନମ୍ବର 4, 2004 ପରେ ନିଯୁକ୍ତି ପାଇଥିଲେ ବି ପାଇବେ ପୁରୁଣା ପେନ୍ସନ୍। କେମିତି ଜାଣି ପାଇବେ, ଆସନ୍ତୁ ଜାଣିବା। ଦେଶ ରାଜନୀତିରେ ପୁରୁଣା ପେନ୍ସନ୍ ଯୋଜନା ଏବେ ଏକ ପ୍ରମୁଖ ମୁଦ୍ଦା ପାଲଟିଛି। କେନ୍ଦ୍ର ସରକାର ଓ ବିଜେପି ଶାସିତ ରାଜ୍ୟମାନେ ଏହାକୁ ଅଣଦେଖା କରିଛନ୍ତି। ହେଲେ କିଛି ଅଣ ବିଜେପି ଶାସିତ ସରକାର ଏହାକୁ ନିର୍ବାଚନ ମୁଦ୍ଦା କରି ଲାଭବାନ ହେଉଛନ୍ତି। ଛତିଶଗଡ଼, ପଞ୍ଜାବ, ରାଜସ୍ଥାନ ସରକାର ରାଜ୍ୟରେ ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରୁଛନ୍ତି। ଏହାକୁ ନଜରରେ ରଖିକି କେନ୍ଦ୍ର ସରକାର ଏବେ କିଛି ଏଭଳି କରିବାକୁ ଯାଉଛନ୍ତି, ଯାହା କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର ରହିଛି। କେନ୍ଦ୍ର ସରକାରଙ୍କ କାର୍ମିକ ବିଭାଗ ଜାରି କରିଛି ଏହି ଆଦେଶ। 2004ରେ ନିଯୁକ୍ତି ପାଇଥିଲେ ବି ରହିଛି ପୁରୁଣା ପେନ୍ସନର ବିକଳ୍ପ। 2003 ପୂର୍ବରୁ ଅଧିସୂଚିତ ଓ ବିଜ୍ଞାପିତ ପଦରେ ନିଯୁକ୍ତ ହୋଇଥିଲେ ମିଳିବ ସୁଯୋଗ। ନମ୍ବର 5, ସୁଭଦ୍ରାରେ ବାଦ୍ ପଡ଼ିଛନ୍ତି 2 ଲକ୍ଷରୁ ଅଧିକ ହିତାଧିକାରୀ। ଖୋଲିଲା ସୁଭଦ୍ରା ଅଭିଯୋଗ ପୋର୍ଟାଲ। ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଅଭିଯୋଗ କଲେ ତୁରନ୍ତ ସମାଧାନ ହେବ। ବର୍ତ୍ତମାନ 2,85,000 ହିତାଧିକାରୀ ସୁଭଦ୍ରା ଯୋଜନାର ଲାଭ ପାଇବାରୁ ବାଦ୍ ପଡ଼ିଛନ୍ତି। ଆସନ୍ତା ସେପ୍ଟେମ୍ବର 17 ତାରିଖରେ ହେବ ସୁଭଦ୍ରା ଯୋଜନାର ଏକ ବର୍ଷ ପୂରଣ ହେବ। ଏହି ବର୍ଷ ପୂର୍ତ୍ତି ଅବସରରେ 384 ସୁଭଦ୍ରା ସିଡିପିଓ ୟୁନିଟ୍ରେ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ ଆରମ୍ଭ କରିବେ। ଏହି କାର୍ଯ୍ୟକ୍ରମରେ ଅକ୍ଟୋବର 15 ତାରିଖ ଯାଏଁ ଚାଲିବ। ପ୍ରତିଟି ଅଙ୍ଗନବାଡ଼ି କେନ୍ଦ୍ରରେ ବି ଏହି କାର୍ଯ୍ୟକ୍ରମ ଚାଲିବ। ସୁଭଦ୍ରା ଅଭିଯୋଗ ପୋର୍ଟାଲ ଜରିଆରେ ହିତାଧିକାରୀ ବିଭାଗ ସହିତ ଯୋଗାଯୋଗ କରିପାରିବେ। ସେମାନଙ୍କ ସମସ୍ତ ଅଭିଯୋଗର ଜବାବ ରଖିବ ବିଭାଗ। ସୁଭଦ୍ରା ଯୋଜନା ନେଇ ଲୋକେ ଅନେକ ଅଭିଯୋଗ କରୁଥିଲେ ବି ଏହାର ଉତ୍ତର ପାଇପାରୁନଥିଲେ। ଏହିସବୁ ଅଭିଯୋଗର ଉତ୍ତର ରଖିବେ ବିଭାଗୀୟ ଅଧିକାରୀ। ନମ୍ବର 6, ଖୁବ୍ ଶୀଘ୍ର ବଦଳିଯିବ ୟୁପିଆଇ ନିୟମ। ଫୋନ୍ପେ, ଗୁଗୁଲ ପେ ୟୁଜର୍ସଙ୍କ ପାଇଁ ବଡ଼ ଖବର। ୟୁପିଆଇ କାରବାରକୁ ନେଇ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି ଏନ୍ପିସିଆଇ। ଏଣିକି ସ୍ପେଶାଲ କାଟାଗୋରୀରେ ଏକାଥରକେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ କରିହେବ, ଯାହାଫଳରେ ୟୁପିଆଇ ୟୁଜର୍ସକୁ ଆଉ ଛୋଟ ଛୋଟ ଲେଣଦେଣ କରିବାକୁ ପଡ଼ିବ ନାହିଁ। ଖାଲି ସେତିକି ନୁହେଁ, 24 ଘଣ୍ଟା ମଧ୍ୟରେ ଅଧିକରୁ ଅଧିକ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ କରିପାରିବେ।
ତେବେ ଏଠି ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏହି ନିୟମରେ ପରିବର୍ତ୍ତନ ଯୋଗୁଁ ସାଧାରଣ ୟୁପିଆଇ ଟ୍ରାଞ୍ଜାକ୍ସନ୍ ଉପରେ କେତେ ପ୍ରଭାବ ପଡ଼ିବ? ୟୁପିଆଇ ଟ୍ରାଞ୍ଜାକ୍ସନକୁ ଆହୁରି ସରଳ ଓ ସୁରକ୍ଷିତ କରିବା ଉଦ୍ଦେଶ୍ୟରେ ଏଭଳି ପରିବର୍ତ୍ତନ କରାଯାଇଥିବା ନେଇ ଏନ୍ପିସିଆଇ ପକ୍ଷରୁ କୁହାଯାଇଛି। ନମ୍ବର 6, ଅଷ୍ଟ୍ରେଲିଆ ବିପକ୍ଷ 3 ଦିନିକିଆ ପାଇଁ ଭାରତୀୟ ଟିମ୍ ଘୋଷଣା। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ପାଇଁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଭାରତ ଏ ଟିମ୍ ଘୋଷଣା କରିଛି। ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ସ୍ଥାନ ମିଳିନାହିଁ। ମିଡିଆ ରିପୋର୍ଟ ଅନୁଯାୟୀ, ଉଭୟ ଷ୍ଟାର ଖେଳାଳି ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ ଭାରତ ଏ ଟିମ୍ରେ ଖେଳି ନିଜକୁ ପ୍ରମାଣ କରିବାକୁ ଚାହୁଁଥିଲେ, କିନ୍ତୁ ବିସିସିଆଇ ସେମାନଙ୍କୁ ଦଳରେ ସାମିଲ କରିନଥିଲା। ରୋହିତ ଶର୍ମା ଓ ବିରାଟ କୋହଲି ଟି-20 ଓ ଟେଷ୍ଟ କ୍ରିକେଟରୁ ଅବସର ନେଇଥିଲେ ହେଁ ଦିନିକିଆରେ ଏବେ ବି ଖେଳୁଛନ୍ତି। ରୋହିତ ଭାରତୀୟ ଦିନିକିଆ ଟିମ୍ର ଅଧିନାୟକ। ଉଭୟ ବ୍ରୋକୋ ଟେଷ୍ଟ ଓ ଓୟୋ ଟେଷ୍ଟ ପାସ୍ କରିଛନ୍ତି ଏବଂ ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ ନେଟ୍ରେ କଠିନ ଅଭ୍ୟାସ କରିଛନ୍ତି। ସେମାନେ ଅକ୍ଟୋବରରେ ଅଷ୍ଟ୍ରେଲିଆ ଗସ୍ତରେ ମୁଖ୍ୟ ଟିମ୍ରେ ଖେଳିବେ।
ତ ସମୟ ସରିଛି, ବିଦାୟ ନେଉଛି।
ଭାରତ ଏ ଓ ଅଷ୍ଟ୍ରେଲିଆ ଏ ମଧ୍ୟରେ ସିରିଜ୍ 30 ସେପ୍ଟେମ୍ବରରୁ କାନପୁରରେ ଆରମ୍ଭ ହେବ।
ଧନ୍ୟବାଦ।
ପ୍ରଥମ ମ୍ୟାଚ୍ରେ ରୋହିତ ପାଟିଦାର ଓ ଦ୍ୱିତୀୟ ତଥା ତୃତୀୟ ମ୍ୟାଚ୍ରେ ତିଲକ ବର୍ମା ଅଧିନାୟକତ୍ୱ କରିବେ। ତ ଆଜିର ମୁଖ୍ୟ ଖବରକୁ ଏଇଠି ରଖୁଛି। ଧନ୍ୟବାଦ।